ଜୟ ଜଗନ୍ନାଥ ପିଲାମାନେ, ଦଶମ ଶ୍ରେଣୀର ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଭୌତିକ ବିଜ୍ଞାନର ବିଦ୍ୟୁତ ଚାପ୍ଟରର ସମରି ଭିଡ଼ିଓ। ସମରି ଭିଡ଼ିଓ ଅର୍ଥାତ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କେବଳ ଡିଟେଲ୍ସରେ ଆମେ ବୁଝିବା କ'ଣ ଅଛି ବିଦ୍ୟୁତ ଚାପ୍ଟରରେ, ଆଉ ଯେଉଁ ପାଠ ତୁମେ ନ ବୁଝିଥିଲ ଏ ଭିଡ଼ିଓ ମଧ୍ୟ ବୁଝିପାରିବ ଡିଟେଲ୍ସରେ। ସୋ ଏଇ ଭିଡ଼ିଓ ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବ। ସୋ ଏଇଭଳି ଅନ୍ୟ କେଉଁ ସବଜେକ୍ଟର କେଉଁ ଚାପ୍ଟରର ତୁମକୁ ସମରି ଭିଡ଼ିଓ ଦରକାର, ଯଦି ଭଲ ଲାଗୁଛି ତେବେ ନିଶ୍ଚିତ ଭାବେ କମେଣ୍ଟ କରିବ। ମୁଁ ନିଶ୍ଚିତ ଭାବେ ତୁମମାନଙ୍କ ପାଇଁ ନେଇ ଆସିବି, ବହୁତ ଜଲ୍ଦି ଅପଲୋଡ଼ କରିବି। ସୋ ଚାଲନ୍ତୁ, ଡେରି ନକରି ଆଲୋଚନା କରିବା ବିଦ୍ୟୁତ ଚାପ୍ଟର ପୁରା ଡିଟେଲ୍ସରେ, ପୁରା ଡିଟେଲ୍ସରେ, ପୁରା ଡିଟେଲ୍ସରେ, ଯେମିତି ତୁମେ ବୁଝିପାରିଲ, ବୁଝିଲା ଭଳିଆ ଆଲୋଚନା କରିବା। ତ ତୁମର ଟୋଟାଲି ସେ ଚାପ୍ଟର ହେଇନି, ତ ନିଶ୍ଚିତ ଭାବେ ଭିଡ଼ିଓ ତୁମେ ନିଶ୍ଚିତ ଭାବେ ବୁଝିପାର, ସେ ଗ୍ୟାରେଣ୍ଟି ମୁଁ ତୁମମାନଙ୍କୁ ଦେଉଛି। ସୋ ପ୍ରଥମେ ପିଲାମାନେ ଦେଖିବା ବିଦ୍ୟୁତ। ଯେଉଁ ବିଦ୍ୟୁତ ଯେଉଁ ରହୁଛି, ତାକୁ ଇଂଲିଶରେ କୁହାଯାଉଛି ଇଲେକ୍ଟ୍ରିସିଟି। ସୋ ପିଲାମାନେ, ମୋ କହିବା ଭିତରେ କିଛି ଇଂଲିଶ ଟର୍ମ ଆଡ଼୍ ହେଇପାରେ, ସୋ ଟିକେ କେୟାରଫୁଲି ବୁଝିବାକୁ ଚେଷ୍ଟା କରିବ। ପ୍ରଥମେ ଦେଖିବା ଯେଉଁ ଇଲେକ୍ଟ୍ରିସିଟି କୁହାଯାଉଛି, ସେ ଇଲେକ୍ଟ୍ରିସିଟି କ'ଣ, ବିଦ୍ୟୁତ କ'ଣ? ଠିକ୍ ଅଛି। ପ୍ରଥମେ ବିଦ୍ୟୁତର ଗୋଟେ ଆସେ ବିଦ୍ୟୁତ ପରିପଥ। ତେବେ ଜାଣିବା ବିଦ୍ୟୁତ ପରିପଥ କ'ଣ। କୌଣସି ନିରବଚ୍ଛିନ୍ନ ବା ଅବିଚ୍ଛିନ୍ନ ବିଦ୍ୟୁତ ପ୍ରବାହକୁ, ନିରବଚ୍ଛିନ୍ନ ଅବିଚ୍ଛିନ୍ନ ବିଦ୍ୟୁତ ପ୍ରବାହକୁ ବିଦ୍ୟୁତ ପରିପଥ କୁହାଯାଏ। ଟିକେ ବୁଝିବ ସେଟା। ଦେଖ, ମୋ ପାଖରେ ଏଇଟା ଗୋଟେ ଅଛି, କ'ଣ ତାର ଅଛି, ତୁମେ ଜାଣିପାରୁଛ। ଏଇଟା ଗୋଟେ ପ୍ଲଗ୍ ଲାଗିଛି, ଠିକ୍ ଅଛି। ତେବେ ଏଇ ଦେଖ, ତାରର ଦୁଇଟି କ'ଣ ଅଛି? ଏଣ୍ଡ ଅଛି। ଏ ଗୋଟେ ଏଣ୍ଡ, ଇଏ ଗୋଟେ ଏଣ୍ଡ ଅଛି। ସୋ ତୁମମାନେ ବହୁତ ଭଲ ଭାବରେ ଜାଣିଥିବ, ଗୋଟେ ଏଣ୍ଡକୁ ଆମେ ପ୍ଲସ୍ ମାଇନସ୍ ବୋଲି କହିବି ପାରିବା, ଠିକ୍ ଅଛି। ତେବେ ଏଇ ଯେଉଁ ଏଣ୍ଡ ରହୁଛି, ତେବେ ଏଇ ଏଣ୍ଡରେ ମୁଁ କ'ଣ କରିବି? ଦୁଇଟି କ'ଣ ଲଗେଇବି? ବଲ୍ର ଦୁଇଟି ଏଣ୍ଡ ଲଗେଇବି। ଯେକୌଣସି ଗୋଟେ ବଲ୍, ଇଲେକ୍ଟ୍ରିକ୍ ବଲ୍ର ଦୁଇଟି ଏଣ୍ଡ ମୁଁ ଲଗେଇବି। ଲଗେଇ ସାରିଲା ପରେ ଏଇ ଯେଉଁ ପ୍ଲଗ୍ ରହୁଛି, ପ୍ଲଗ୍କୁ ନେଇ ମୁଁ କ'ଣ କରିବି? କୌଣସି ବୋର୍ଡ଼ରେ କ'ଣ କରିବି? ଦେବି। ଦେଇସାରିଲା ପରେ ସୁଇଚ୍ ଅନ୍ କରିବି। ସୁଇଚ୍ ଅନ୍ କଲା ପରେ ଦେଖିବ ବଲ୍ଟି ଜଳିବ। ସୋ ମୁଁ ଟ୍ରାଏ ଏବେ କରିପାରୁନି, ବଟ୍ ତୁମମାନଙ୍କୁ କହୁଛି, ତୁମେମାନେ ଜାଣିଥିବ ନିଶ୍ଚିତ ଭାବେ। ଦେନ୍ ବଲ୍ଟି ଜଳିବ। ଦେଖ, ଏଇପଟରେ ଯେତେ କ'ଣ ହେଲା? ଏଣ୍ଟର ହେଲା, ବିଦ୍ୟୁତ ଚାଲିଲା, ବିଦ୍ୟୁତ ପ୍ରବାହ ହେଲା। ଦେନ୍ ଏଇଠି କ'ଣ ହେଲା? ଏଣ୍ଡ ହେଲା, ହେଇକି ବଲ୍ଟି ଜଳିଲା। ଏଇଟା ନିରବଚ୍ଛିନ୍ନ ଚାଲିଛି, ନିରବଚ୍ଛିନ୍ନ ଚାଲିଛି। ସୋ ଏକୁ କୁହାଯିବ କ'ଣ? ବିଦ୍ୟୁତ ପରିପଥ। ଯେତେବେଳେ ଦୁଇ ସାଇଡ଼୍ରେ ଦୁଇଟି ଏଣ୍ଟର ହୋଇଯିବ। ଦେନ୍ ଯଦି ବିଦ୍ୟୁତ ପରିପଥ ଚାଲିଲା ବେଳେ କୌଣସି କାରଣବଶତଃ ଏଇଠି କ'ଣ ହେଲା? କଟ୍ ହେଇଯାଉଛି ବା ଅଫ୍ ଅଛି, କଟ୍ ହେଇଯାଇଛି। ଦେନ୍ ତୁମେ ନେଇକି କ'ଣ କରିବ? ପ୍ଲଗ୍କୁ ଏଣ୍ଟର କରୁଛ, ତେବେ କ'ଣ ହେବ? ଏ ବଲ୍ଟି ଜଳିବ ନାହିଁ। କାହିଁକି ଜଳିବନି? କାରଣ ବିଦ୍ୟୁତ ପରିପଥ ଏଠି କ'ଣ ହେଲା? ମୁଦିତ ହୋଇଗଲା ବା ବନ୍ଦ ହେଇଗଲା, ଅଫ୍ ହେଇଗଲା, ଠିକ୍ ଅଛି। ତେବେ ଯଦି ତୁମେ ତାକୁ ପୁଣି ରିପେୟାରିଂ କରିବାକୁ ଚେଷ୍ଟା କରିବ, ରିପେୟାରିଂ କରିଦେବ, ପୁଣି ସେମିତି ଜଳିବ। ସେଥିପାଇଁ ବିଦ୍ୟୁତ ପରିପଥ କ'ଣ? ବିଦ୍ୟୁତ ପରିପଥ ହେଉଛି ବିଦ୍ୟୁତ ସ୍ରୋତର ନିରବଚ୍ଛିନ୍ନ ପ୍ରବାହକୁ କୁହାଯାଉଛି ବିଦ୍ୟୁତ ପରିପଥ। ତେବେ ବିଦ୍ୟୁତ ପରିପଥରେ ଗୋଟେ ଜିନିଷ ସମସ୍ତେ ୟୁଜ୍ କରିଥାନ୍ତି, ଚାର୍ଜ ଲାଗିଲା, କରେଣ୍ଟ ଲାଗିଲା, ସମସ୍ତେ ୟୁଜ୍ କରିଥାନ୍ତି। ଟିକେ କେଉଁଠି ସକ୍ ଲାଗିଗଲା, କରେଣ୍ଟ ଲାଗିଲା, କରେଣ୍ଟ ଲାଗିଲା, କରେଣ୍ଟ ଲାଗିଲା। ସେ କରେଣ୍ଟଟା କେବେ ଲାଗେନି ପିଲାମାନେ। ସମସ୍ତେ କୁହନ୍ତି କ'ଣ କରେଣ୍ଟ ଲାଗେ, କିନ୍ତୁ କରେଣ୍ଟ ଲାଗେନି। କ'ଣ ଲାଗେ? ଚାର୍ଜ ଲାଗେ। ଆମେ ଟର୍ମ ୟୁଜ୍ କରିଥାନ୍ତି, ଭୁଲ ଟର୍ମ ୟୁଜ୍ କରୁଛନ୍ତି। ତୁମେ ଦେଖିବା କ'ଣ ରହୁଛି ସେ ଚାର୍ଜ। ଦେଖ, ମୁଁ ଆଉଥରେ କହୁଛି, ଏ ଦେଖ, ଏଇ ଯେଉଁ ୱେୟାର ରହୁଛି, ଏ ଯେଉଁ ତାର ରହୁଛି, ଠିକ୍ ଅଛି। ଏ ତାର ଭିତରେ ତୁମେ ଯେତେବେଳେ ପ୍ଲଗ୍ ଏଣ୍ଟର କରୁଛ, କଲା ଭିତରେ ୟା ଭିତରେ ଯେଉଁଟା ପ୍ରବାହ ହେଉଛି, ଯେଉଁଟାକୁ ତୁମକୁ ଇଲେକ୍ଟ୍ରିକ୍, ଯେଉଁଟାକୁ ତୁମକୁ କରେଣ୍ଟ ଲାଗୁଛି ବୋଲି କୁହାଯାଉଛି, ଏଟାକୁ ଆମେ ଇଲେକ୍ଟ୍ରିକ୍ ସକ୍ କହିବା। କ'ଣ କହିବା? ଇଲେକ୍ଟ୍ରିକ୍ ସକ୍ ବା ସ୍ପାର୍କ ବୋଲି କହିବା। ଇଲେକ୍ଟ୍ରିକ୍ ସକ୍ ଲାଗିଲା, ଇଲେକ୍ଟ୍ରିକ୍ ସକ୍ ଲାଗିଲା। ଦେନ୍ ଦେଖ, ଏଠି ମୁଁ ଏଣ୍ଟର କରିଦେଲା ପରେ ଦେନ୍ ଏଇ ସାଇଡ଼୍ରେ ଯେଉଁ ବଲ୍ ଜଳିବ, ଦେନ୍ ଏଇ ସାଇଡ଼୍ରୁ ଏ ସାଇଡ଼୍ ପର୍ଯ୍ୟନ୍ତ ଯେଉଁ ଜିନିଷଟା ଫ୍ଲୋ ହେବ, ତାକୁ ଆମେ କ'ଣ କହିବା? ଚାର୍ଜ ବୋଲି କହିବା। କ'ଣ କହିବା? ଚାର୍ଜ ବୋଲି କହିବା। ସେ ଚାର୍ଜକୁ ଇଂଲିଶ ଅକ୍ଷର କେଉଁଥିରେ ଲେଖାଯାଏ? କ୍ୟୁରେ ଲେଖାଯାଏ। କ'ଣ ସରି, ଇଂଲିଶ ଅକ୍ଷର କେଉଁଥିରେ ଲେଖାଯାଏ? କ୍ୟୁରେ ଲେଖାଯାଏ। କ'ଣ କହିବା? ଚାର୍ଜ ବୋଲି କହିବା। ଯେତେବେଳେ ଏଇ ଚାର୍ଜଟି ସମୟ ଅନୁସାରେ କ'ଣ ହେବ? ପ୍ରବାହିତ ହେବ। ସମୟ ଅନୁସାରେ ପ୍ରବାହିତ ହେବ ମାନେ, ସମୟ ଅନୁସାରେ ପ୍ରବାହିତ ମାନେ 1 ମିନିଟରେ କେତେ ଚାର୍ଜ ଗଲା, 2 ମିନିଟରେ କେତେ ଚାର୍ଜ ଗଲା, 3 ମିନିଟରେ କେତେ, 3 ଘଣ୍ଟାରେ କେତେ, 4 ଘଣ୍ଟାରେ କେତେ। ସେ ଯେଉଁ ଚାର୍ଜଟା ଯେତେବେଳେ କ'ଣ ସମୟ ଅନୁସାରେ କ'ଣ କରାଯିବ, କାଲକୁଲେସନ୍ କରାଯିବ, ବୁଝାଯିବ, ଖୋଜାଯିବ, ସେତେବେଳେ ଆମେ ତାକୁ କହିବା କ'ଣ କହିବା ପିଲାମାନେ? ବିଦ୍ୟୁତ ସ୍ରୋତ ବୋଲି କହିବା। ପ୍ରଥମେ ବିଦ୍ୟୁତ ପ୍ରବାହ ହେଉଛି, କ'ଣ ହେଉଛି? ବିଦ୍ୟୁତ ପ୍ରବାହ ହେଉଛି। ସେ ବିଦ୍ୟୁତ ପ୍ରବାହ ଯେତେବେଳେ ସମୟ ଅନୁସାରେ ଆମେ ଦେଖିବା, ତ କହିବା ବିଦ୍ୟୁତ ସ୍ରୋତ ବୋଲି କହିବା। ତେବେ ସେଠି ସମୟ ଅନୁସାରେ ବୋଲି କୁହାଯାଉଛି, ତାହେଲେ ବିଦ୍ୟୁତ ସ୍ରୋତକୁ କ'ଣ ଲେଖାଯାଏ? ଯେଉଁଟା ହେଉଛି ଚାର୍ଜ ହେଉଛି I. ଦେନ୍ ବିଦ୍ୟୁତ ଲେଖିଦିଅ, ବିଦ୍ୟୁତ ସ୍ରୋତକୁ କେଉଁଥିରେ ଲେଖାଯାଏ? ବିଦ୍ୟୁତ ସ୍ରୋତ ହେଉଛି I, charge ହେଉଛି କ୍ୟୁ, ବିଦ୍ୟୁତ ସ୍ରୋତ ହେଉଛି I. ତାହେଲେ ବିଦ୍ୟୁତ ସ୍ରୋତର ସୂତ୍ର କ'ଣ ହେଲା? ବିଦ୍ୟୁତ ଲେଖ, ବିଦ୍ୟୁତ ସ୍ରୋତ ହେଉଛି କ'ଣ? I equal to କେତେ? ଚାର୍ଜକୁ ଯେତେବେଳେ ସମୟ ଅନୁସାରେ ଦେଖିବା, କ୍ୟୁ ବାଇ ଟି ବୋଲି ଆମେ କହିପାରିବା। ସେଟା ହେଉଛି ବିଦ୍ୟୁତ ସ୍ରୋତ ବା ବିଦ୍ୟୁତ ଚାପ୍ଟର ପ୍ରଥମ କ'ଣ ସୂତ୍ର, ପ୍ରଥମ ଫର୍ମୁଲା, ଯାହାକୁ ତୁମେ ମନେ ରଖିବା ନିହାତି ଦରକାର, କାରଣ ବହୁତ କାମରେ ଆସିବ। ସୋ ଲେଖି ରଖ, I equal to Q by T. So ତା ତଳେ ଲେଖିବ I equal to କ'ଣ? ବିଦ୍ୟୁତ ସ୍ରୋତ। କ୍ୟୁ ଇକ୍ୱାଲ୍ ଟୁ କ'ଣ ପିଲାମାନେ? ଚାର୍ଜ ବୋଲି କହିପାରିବ। Q equal to charge, T equal to ସମୟ। ତେବେ ଏଇ ଜିନିଷକୁ ଆମେ ଆଉ କ'ଣ ଲେଖିପାରିବା? ଆମେ ଲେଖିପାରିବା, ତେବେ ଏଇ ଯେଉଁ ଚାର୍ଜ ରହୁଛି କ୍ୟୁ, କ୍ୟୁକୁ ଆମେ କେଉଁଥିରେ ମାପିପାରିବା? କ୍ୟୁକୁ ଆମେ, କ୍ୟୁର ଏକକ କ'ଣ? ଯେମିତି ଆଳୁ ଆଣିଲେ ଆଳୁ କିଲେ ଆଣୁଛ, 2 କିଲୋ ଆଣୁଛ, 500 ଗ୍ରାମ ଆଣୁଛ, 200 ଗ୍ରାମ ଆଣୁଛ, ତେବେ ୟାକୁ କେଉଁଥିରେ ଇଏ କରିବା? ୟାକୁ କେଉଁଥିରେ କରାଯାଏ? କୁଲମରେ କରାଯାଏ। କୁଲମ, କୁଲମ ଜଣେ ସାଇଣ୍ଟିଷ୍ଟଙ୍କ ନାଁ, ବୈଜ୍ଞାନିକ ନାଁ ଅନୁସାରେ କରାଯାଉଛି। ଠିକ୍ ଅଛି। ଦେନ୍ ଏଇ ଯେଉଁ ଟିଟା ରହୁଛି, ଟି କ'ଣ? ଟି ତ ସମୟ ସମସ୍ତେ ଜାଣିଛ। ଟି ସମୟଟା କେଉଁଥିରେ? ସେକେଣ୍ଡରେ କରାଯାଏ, ସେକେଣ୍ଡରେ କରାଯାଏ। ସାର୍, ମିନିଟ୍ରେ କାହିଁ କରାହେଉନି? କାହିଁକିନା ପିଲାମାନେ, ସେକେଣ୍ଡ ହେଉଛି ସବୁଠୁ ଛୋଟ ଏକକ। ଠିକ୍ ଅଛି। ତେବେ ଆମେ ଆଉ ଟିକେ ଆକୁ ସଜେଇକି ଲେଖିବା। ତାହେଲେ I equal to ପିଲାମାନେ କ୍ୟୁ ବାଇ ଟି। ତେବେ ଆଇକୁ କେଉଁଥିରେ ମେଜର କରାଯାଏ? ଆଇକୁ ଆମେ କେମିତି ଲେଖିପାରିବା? I equal to କ'ଣ? କ୍ୟୁ, କ୍ୟୁର କ'ଣ ହେଉଛି? କୁଲମ। ତ କ'ଣ ଲେଖାଯାଏ? ସି ବୋଲି ଲେଖାଯାଏ। ଟି ହେଉଛି ସେକେଣ୍ଡ, SEC second ବୋଲି ଲେଖାଯାଏ। ତାହେଲେ I equal to କୁଲମ ଲେଖିଲ, ମୁଁ ଓଡ଼ିଆ ଲେଖିଦେଉଛି ପିଲାମାନେ, coulomb by second. Second. So କୁଲମକୁ ଆମେ ସି ବୋଲି ଲେଖିବା, ସେକେଣ୍ଡକୁ ଆମେ SEC ବୋଲି ଲେଖିବା। ତାହେଲେ ଏକୁ ଆମେ କ'ଣ ଲେଖିବା? କୁଲମ ସେକେଣ୍ଡ ଇନଭର୍ସ। ସେଟା ସମସ୍ତେ ବୁଝିପାରୁଥିବ। ଯେଉଁମାନେ ବୁଝିପାରୁନ, ବୁଝିବାକୁ ଚେଷ୍ଟା କରିବ, କାହିଁକିନା ତଳେ ସେକେଣ୍ଡ ଅଛି, ଉପରକୁ ଗଲେ ଏଇଟା -1 ହେଇଯିବ, ତା ଘାତ -1 ହେଇଯିବ। କୁଲମ ସେକେଣ୍ଡ ଇନଭର୍ସକୁ ଆମେ କ'ଣ ଲେଖିପାରିବା? ଆମ୍ପିୟର ବୋଲି ଲେଖିବା। ଏ ଏଇଟା ହେଉଛି କ'ଣ? ଏ ଫର୍ ହେଉଛି କ'ଣ? ଆମ୍ପିୟର। ଆ ପି ଏ ହେଉଛି କ'ଣ? ଆମ୍ପିୟର। ତେବେ ଆଇର ଏକକ କ'ଣ ହେଲା? ଆଇର ଏକକ ହେଇଗଲା କ'ଣ? ଆମ୍ପିୟର, ଆମ୍ପିୟର, ସେଠି ଆମ୍ପିୟର, ଆମ୍ପିୟର। ତେବେ ଏବେ ଦେଖିବା ଆମେ I ଆଉ କ୍ୟୁକୁ କେଉଁଥିରେ ମେଜର କରିବା। ତେବେ କ୍ୟୁ ତ ନର୍ମାଲ ରହୁଛି, ବିଦ୍ୟୁତର ରହୁଛି, ଯେଉଁଟା ବିଦ୍ୟୁତର ପ୍ରବାହ ହେଉଛି, ତ କ୍ୟୁ ବୋଲି କୁହାଯାଉଛି। ତେବେ ବିଦ୍ୟୁତ ସ୍ରୋତ ଯେଉଁ ରହିଲା, ସେଟା କ'ଣ? ଯେତେବେଳେ କ୍ୟୁଟା ସମୟ ଅନୁସାରେ ଆମେ ଗଣିବା, ସମୟ ଅନୁସାରେ କାଲକୁଲେସନ୍ କରିବା, 1 ମିନିଟ୍ରେ ଏତିକି ଗଲା, 10 ମିନିଟ୍ରେ ଗଲା, 1 ଘଣ୍ଟାରେ ଗଲା, ତାକୁ ଆମେ ଦେଖିବା କ୍ୟୁ ବୋଲି କହିପାରିବା। ବା କ୍ୟୁକୁ ଲେଖା, କ୍ୟୁ କ'ଣ? କ୍ୟୁ ରହିଲା, ତାକୁ ଚାର୍ଜ ବୋଲି କହିବା। ଚାର୍ଜ ହେଉଛି ବିଦ୍ୟୁତ ସ୍ରୋତ ରହିଲା, ସ୍ରୋତ ହେଲା I equal to Q by T. Q ଅନୁସାରେ, କ୍ୟୁ ଟାଇମ୍ ଅନୁସାରେ କେତେ ପ୍ରବାହିତ ହେଲା, I equal to Q by T ହେଇଗଲା। ଏବେ ଦେଖିବା କ୍ୟୁକୁ ଆମେ କେଉଁ ଏକକରେ ପ୍ରକାଶ କରୁଛନ୍ତି? କ୍ୟୁକୁ ଆମେ କୁଲମ ଏକକରେ ପ୍ରକାଶ କରୁଛନ୍ତି। କୁଲମ ହେଇଯାଉଛି କ'ଣ? ସି। ଆମେ ସି ବୋଲି ଲେଖୁଛନ୍ତି। ଟାଇମ୍କୁ ଆମେ ସେକେଣ୍ଡ ଏକକରେ ଲେଖୁଛନ୍ତି, ସେକେଣ୍ଡକୁ ଆମେ SEC ବୋଲି ଲେଖୁଛନ୍ତି। ତେବେ ଆମେ ଜାଣିଲେ I equal to Q by T, I equal to coulomb by second, coulomb by second, C by second, C second inverse ବୋଲି ହେଲା, କୁଲମ ସେକେଣ୍ଡ ଇନଭର୍ସ ବୋଲି କହିପାରିବା। ତ ଆଇର ଏକକ ଆମେ କ'ଣ କହିପାରିବା? କୁଲମ ସେକେଣ୍ଡ ଇନଭର୍ସ ବୋଲି କହିପାରିବା। ତେବେ କୁଲମ ସେକେଣ୍ଡ ଇନଭର୍ସକୁ ଆମ୍ପିୟର ବୋଲି କୁହାଯାଉଛି। ତେବେ ଆମ୍ପିୟରଟା କିଏ ଦେଇଛନ୍ତି? ଆନ୍ଦ୍ରେ ମେରି ଆମ୍ପିୟର ନାମକ ଜଣେ ସାଇଣ୍ଟିଷ୍ଟ, ଜର୍ମାନ ସାଇଣ୍ଟିଷ୍ଟ ଜଣେ, ତାଙ୍କ ନାଁ ହେଉଛି ଆନ୍ଦ୍ରେ ମେରି ଆମ୍ପିୟର। କ'ଣ ତାଙ୍କ ନାଁ? ଆନ୍ଦ୍ରେ ମେରି ଆମ୍ପିୟର। ସର୍ଟ କ୍ୱେଶ୍ଚନ୍ ମନେ ରଖିବ। ଆନ୍ଦ୍ରେ ମେରି ଆମ୍ପିୟର ନାମକ ଜଣେ ଜର୍ମାନ ସାଇଣ୍ଟିଷ୍ଟଙ୍କ ନେମ୍ ଅନୁସାରେ ଏଇ ଆମ୍ପିୟରଟି ଆସିଛି। ସେ ଆମ୍ପିୟରଟିକୁ ଦେଇଥିଲେ ବା କହିଥିଲେ, ଯେହେତୁ ଏଇ ଯେଉଁ ୟୁନିଟଟାକୁ ସେ ବାହାର କରିଥିଲେ, ସେଥିପାଇଁ ତାଙ୍କ ନାମ ଅନୁସାରେ ୟାକୁ ଆମ୍ପିୟର ବୋଲି କୁହାଯାଉଛି। ତେବେ ଆଇର ୟୁନିଟ୍ ହେଇଗଲା କ'ଣ? ଏ। ଠିକ୍ ଅଛି ପିଲାମାନେ। ପିଲାମାନେ, ଆମ ପାଖରେ ଏବେ ଟର୍ମ କ'ଣ ଅଛି? ଆମ ପାଖରେ ଗୋଟିଏ ଟର୍ମ ପିଲାମାନେ ଅଛି। ପ୍ରଥମେ କ୍ୟୁ, ଯେଉଁଟାକି ଆମେ ଚାର୍ଜ ବୋଲି କହୁଛନ୍ତି, ଚାର୍ଜ ଆର ଏକକ ହେଉଛି ସି। ଦେନ୍ କୁଲମ ଯେଉଁଟା ରହୁଛି। ଦେନ୍ ଆମ ପାଖରେ ରହୁଛି ଟାଇମ୍ ଟି, ଟିକୁ ଆମେ ସମୟ ବୋଲି କହୁଛନ୍ତି, ସମୟ ଯେଉଁଟାକି ଯାହାର ଏକକ ହେଉଛି ସେକେଣ୍ଡ। ଦେନ୍ ଆମେ I ହେଉଛି ବିଦ୍ୟୁତ ସ୍ରୋତ, ଏକ ବିଦ୍ୟୁତ ସ୍ରୋତ, ଯାହାକୁ ଆମେ କ'ଣ କହୁଛନ୍ତି? ଆମ୍ପିୟର ବୋଲି କହୁଛନ୍ତି। ତେବେ ଏଇ ବିଦ୍ୟୁତ ସ୍ରୋତକୁ ଆମେ କେଉଁଥିରେ ମେଜର କରିବା? ବିଦ୍ୟୁତ ସ୍ରୋତକୁ ଆମେ ମେଜର କରିବା କେଉଁଥିରେ? ଆମିଟରରେ ମେଜର କରିବା। ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ ମନେ ରଖ। ବିଦ୍ୟୁତ ସ୍ରୋତକୁ ଆମିଟରରେ ମେଜର କରିବା, ଆମିଟରରେ ମେଜର କରିବା।
ଆମିଟରଟା କେମିତି ଲାଗେ ଦେଖ। ଆମିଟରକୁ ଲାଗେ ଯେଉଁ ବିଦ୍ୟୁତ ରହୁଛି, ସ୍ରୋତ ରହୁଛି, ବିଦ୍ୟୁତର ଆମେ ପରିପଥ ରଖିବା। ଏମିତି ଯଦି ପରିପଥ ରହୁଛି, ତେବେ ଏଇଟା ହେଉଛି କ'ଣ? ପରିପଥ ରହୁଛି, ଠିକ୍ ଅଛି, ବୁଝିଦେବେ। ତା ଭିତରେ ଏମିତି ଗୋଟେ ଗୋଲ ହେଇକି ତା ଭିତରେ ଏମିତି ଗୋଟେ ଏ ଲାଗିଥିବ, ଠିକ୍ ଅଛି? ଦେଖିପାରୁଛ? ଏମିତି ଗୋଟେ ଗୋଲ ହେଇକି ତା ଭିତରେ ଏମିତି ଗୋଟେ ଏ ଲାଗିଥିବ। ତୁମେ ତା ଜାଣିପାରିବ ଯେ ଏଇଟା ହେଉଛି ଆମ୍ପିୟର ବୋଲି। ସୋ ତୁମର +2 ଗଲା ପରେ, +2 ତୁମେ ବହୁତ ଭଲ ଭାବରେ ଦେଖିପାରିବ। ସୋ ତୁମକୁ ଯେଉଁ +2 ଯଦି ପ୍ରାକ୍ଟିକାଲ ତୁମ କଲେଜରେ ଥିବ ସାଇନ୍ସରେ, ଦେନ୍ ତୁମକୁ ଏଠି ଦେଖେଇ ଦିଆଯିବ। ଏମିତି ଗୋଟେ ବକ୍ସ ଥିବ, ବକ୍ସ ଭିତରେ ଏମିତି ଏ ଲେଖା ହେଇଥିବ, ଯେଉଁଥିରେ ତୁମକୁ କ'ଣ ରିଡ଼ିଂ ଆସିବ, ଜାଣିପାରିବ ଏଇଟା ହେଉଛି କ'ଣ ଆମ୍ପିୟର ବୋଲି। ତ ଏଇ ବିଦ୍ୟୁତ ସ୍ରୋତକୁ, କେବଳ ବିଦ୍ୟୁତ ସ୍ରୋତକୁ ମେଜର କରିବା ପାଇଁ ଦେଖ ଏମିତି ଟନ୍ ଟନ୍ ହେଉଥିବ, ତୁମେ ଦେଖିପାରିବ ଯେ ବିଦ୍ୟୁତ ସ୍ରୋତ କେମିତି ମେଜର ହେଉଛି। ଠିକ୍ ଅଛି, ତୁମେ ବହୁତ ଭଲ ଭାବରେ ବୁଝିପାରିବ ମୋତେ ଆଶା କରୁଛି। ତେବେ ଏଇ ଯେଉଁ ଆଇଟା ଗୋଟେ ଆଉ ଗୋଟେ ଟର୍ମ ଲେଖାଯାଏ, ସେ ଟର୍ମଟା କ'ଣଟା ଦେଖିଦେବା। ଦେଖ, I equal to ଆମେ ଲେଖାଯାଉଛି କ'ଣ? Q by T. I equal to Q by T. So ଆଇର ଏକକ ହେଉଛି ଆମ୍ପିୟର। ସୋ ଆମେ ଆମ୍ପିୟର ଲେଖିଲେ। ଦେନ୍ କ୍ୟୁର ଏକକ ହେଉଛି ସି, ଟିର ଏକକ ହେଉଛି ସେକେଣ୍ଡ। ସୋ ସମସ୍ତ ପାଖରେ ଆମେ ୱାନ୍ ୱାନ୍ ପକାଇଦେଲେ। ସୋ ୱାନ୍ ୱାନ୍ର କିଛି ଭ୍ୟାଲୁ ତ ନାହିଁ। ସୋ ସେମିତି ଆମେ ଜାଣିଛନ୍ତି। ସୋ ୱାନ୍ ଯାହା ସେୟା ରହିବ। So 1 ampere equal 1 second. So ଏଇଟା ହେଉଛି ଗୋଟେ ଏକକ। ସୋ ଏଠି କୋଶ୍ଚିନ୍ଟା ଆକ୍ଚୁଆଲି କ'ଣ ଆସିବ? ସୋ ଏଇ ଯେଉଁ ଆସିବ ଯେ 1 ଆମ୍ପିୟରକୁ ଲେଖ ବା 1 ଆମ୍ପିୟର କ'ଣ ବା ଆମ୍ପିୟର କ'ଣ ବୋଲି ଲେଖାଯାଏ। ଏଠି ଆମ୍ପିୟର ରହିଛି। ସୋ ଆମ୍ପିୟର କ'ଣ ବା ବିଦ୍ୟୁତ ସ୍ରୋତ କ'ଣ ବୋଲି ଲେଖିବା। ସୋ ଏଠି କ'ଣ ଲେଖିବ? ଏଇଟାକୁ ଟିକେ ଡେଫିନେସନ୍ ଡାକି ଦେଉଛି, ଲେଖି ରଖ। ଦେଖ, 1 ଆମ୍ପିୟର ବିଦ୍ୟୁତ ସ୍ରୋତ ସେତେବେଳେ କହିବା, 1 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରଭାବିତ ହେଉଛି, ବିଦ୍ୟୁତ ସ୍ରୋତ ନାହିଁ, 1 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହ ହେଉଛି ବୋଲି ଆମେ କହିବା ବା ଗୋଟିଏ ପରିପଥରେ 1 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ବୋଲି ଆମେ କହିବା ସେତେବେଳେ ଯେତେବେଳେ ଗୋଟେ କୁଲମ ଚାର୍ଜ ଗୋଟେ ସେକେଣ୍ଡରେ ପ୍ରବାହିତ ହେବ। ଆଉ ଥରେ କହୁଛି ପିଲାମାନେ, ଆମେ କହିବା ଗୋଟେ ପରିପଥରେ 1 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହ ହେଉଛି, ଅର୍ଥାତ୍ ଗୋଟେ ଆମ୍ପିୟର ଚାର୍ଜ, ସରି, ଗୋଟେ କୁଲମ ଚାର୍ଜ ଗୋଟେ ସେକେଣ୍ଡରେ ପ୍ରବାହିତ ହେଉଛି। ଆଉ ଥରେ, ଗୋଟେ ପରିପଥରେ 1 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରଭାବିତ ହେଉଛି, ଅର୍ଥାତ୍ ଗୋଟିଏ କୁଲମ ଚାର୍ଜ ଗୋଟେ ସେକେଣ୍ଡରେ ପ୍ରଭାବିତ ହେଉଛି, ପ୍ରବାହିତ ହେଉଛି, ପ୍ରବାହିତ ହେଉଛି। ଗୋଟେ କୁଲମ ଚାର୍ଜ ଗୋଟେ ସେକେଣ୍ଡରେ ପ୍ରବାହିତ ହେଲେ 1 ଆମ୍ପିୟର ବିଦ୍ୟୁତ ସ୍ରୋତ କ'ଣ ହେଇଥାଏ? ପ୍ରବାହିତ ହେଇଥାଏ। ସୋ ଏଇଟା ହେଲା କ'ଣ? ଆମ୍ପିୟରର ଡେଫିନେସନ୍। ସୋ ତୁମକୁ ପରୀକ୍ଷାରେ ଏଇଟା ଆସିପାରେ, 1-2 ମାର୍କ ଆସିପାରେ। ସୋ ଖାତାରେ ଲେଖି ରଖ। ଏବେ ପିଲାମାନେ ଆମେ ଦେଖିବା ବିଦ୍ୟୁତ ବିଭବାନ୍ତର, ବିଦ୍ୟୁତ ବିଭବ ବା ବିଭବାନ୍ତର। ସୋ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପାଠ। ସୋ ଜମା ବି ସ୍କିପ୍ କରନି, ବହୁତ ଲଙ୍ଗ ହେଇଯାଉଛି ଭିଡ଼ିଓ, ଜମା ବି ଉଡ଼ିବନି। ସୋ ଗୋଟିଏ ଭିଡ଼ିଓ ତୁମେ ସବୁ କିଛି ବୁଝିପାରିବ ଯଦି ତୁମେ। ସୋ ଲଙ୍ଗ ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ସୋ ନିଶ୍ଚିତ ଭାବେ ଦେଖ, ଆମେ ଦେଖିବା ବିଦ୍ୟୁତ ବିଭବାନ୍ତର କ'ଣ। ବୁଝିବା ଆଗରୁ ଗୋଟେ ମୁଁ ତୁମକୁ ଉଦାହରଣ ବୁଝିବାକୁ ଚେଷ୍ଟା କରିବି, ଗୋଟେ ଉଦାହରଣ ଦେବାକୁ ଚେଷ୍ଟା କରିବି। ଦେଖ ପିଲାମାନେ, ତୁମେ କ'ଣ କରିବ ନା, ଗୋଟେ ବକ୍ସ ନେବ, ଠିକ୍ ଅଛି? ଗୋଟେ ବକ୍ସ ନେବ ବା ଗୋଟେ ଡବା ନେବ ବା କିଛି ପାଣି ନେବ, ଠିକ୍ ଅଛି? କିଛି ୱାଟର ନେବ, ଏତିକି ପର୍ଯ୍ୟନ୍ତ କିଛି ୱାଟର ନେଇଯିବ, କ'ଣ ହେଇଯିବ? ଜଳ ନେଇଯିବ। ଦେନ୍ କ'ଣ କରିବ ପିଲାମାନେ, ତା ପାଖରେ ଆଉ ଗୋଟେ ଡବା ରଖିବ। ଦୁଇଟି ଡବା ନେବ, ଦୁଇଟି ଡବା ନେବ, ଦୁଇଟି ଡବାକୁ ପାଖାପାଖି ନେବ, ପୁରା ସମାନ ସାଇଜ୍ର ଡବା ନେଇଯିବ। ନେଇସାରିଲା ପରେ କ'ଣ କରିବ ପିଲାମାନେ, ଏଇଠି ଗୋଟେ ହୋଲ୍ କରିଦେବ, ୟା ଭିତରେ ଗୋଟେ କନେକ୍ସନ୍ କରିବ, ଗ୍ଲୁ ଦେଇକି ଗନ୍ ଦେଇକି ଦୁଇଟି କଣା କରିଦେଇପାରିବ। ସୋ ଯେମିତି ୟା ୱାଟରଟା ତା ଭିତରକୁ ଯାଇପାରିବ, ବଟ୍ ଆଉ କୁଆଡ଼େ ଯିବନି। ଦେଖିବ କିଛି ସମୟ ପରେ, କିଛି ସମୟ ପରେ ଏଇଟାରେ କ'ଣ ଅଛି? ଜଳ ଅଛି, ଏଥିରେ ଖାଲି ଅଛି, ଠିକ୍ ଅଛି? ଫରକ ହେଉଛି ଏତିକି, ଏଥିରେ ଜଳ ଅଛି, ଏଥିରେ ଖାଲି ଅଛି। କିଛି ସମୟ ପରେ ପିଲାମାନେ ତୁମେ ଦେଖିବ, ଏଇ ଯେଉଁ ପାତ୍ରରେ ଯେଉଁ ଜଳ ଥିବ, ସେ ଜଳଟା ଏଇ ମଧ୍ୟ ଦେଇ ଏ ପାତ୍ରକୁ ଆସିବ, ନିଶ୍ଚୟ ଆସିବ, କାରଣ କଣା ଅଛି ମାନେ ଆସିବ। କିନ୍ତୁ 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 ପରନ୍ତୁଟା କ'ଣ ହେଉଛି ଦେଖିବ, କିଛି ସମୟ ପରେ ଦୁଇଟି ପାତ୍ରର ଜଳ ସମାନ ହେଇଯିବ। କନଫ୍ୟୁଜନ୍। ପିଲାମାନେ କହିଲେ, ସାର୍, ସମାନ କେମିତି ହେଇଯିବ? ଆରେ ସେଇଟା ତ ବିଭବାନ୍ତର, ସେଇଟା ତ ଆମେ ପଢ଼ିବା, ସମାନ କେମିତି ହେଇଯିବ? ଆଉ ଥରେ କହୁଛି, ଏଥିରେ ଜଳ ଫୁଲ୍ ଅଛି, ଏଥିରେ ପୁରା ଖାଲି ଅଛି। ଆମେ ମଝିରେ କଣା କଲେ ଦେଖିବା ଜଳ ତ ଆସିବା କଥା ଆସିବ, କିନ୍ତୁ ସବୁ ଜଳ କ'ଣ ପାଇଁ ଆସିବନି? କ'ଣ ହବ ନା, ୟା ଜଳ ତା ଜଳ ଅଧା ଅଧି ହେଇକି ସମାନ ହେଇକି ରହିଯିବ, ପୁରା ସମାନ ହେଇକି ରହିବ। ଦୁଇ ଜଣଙ୍କ ସାଇଜ୍ ସମାନ ଆଉ ଦୁଇ ଜଣଙ୍କ ପୁରା ହାଇଟ୍ ସମାନ, ପୁରା ସମାନ ପ୍ଲେସ୍ରେ ଅଛନ୍ତି, ଦୁଇ ଜଣ ତ ସମାନ ହେଇକି ରହିଯିବେ। ଏଇଟା କ'ଣ ପାଇଁ ହେଇଥାଏ? କାହିଁକି ନା ପିଲାମାନେ, ଏଠି ଜଳ ଗୋଟେ ଚାପ ପ୍ରୟୋଗ କରୁଛି। ଜଳର ଏଠି ଜଳ ଅଛି ନା, ଏଠି ଜଳ ନାହିଁ।
ସୋ ଆମେ ନାହିଁ ଜଳ। ସୋ ଏଠି ଜଳ କ'ଣ କରୁଛି? ଗୋଟେ ଚାପ ପ୍ରୟୋଗ କରୁଛି, ନିଜର ଏଇ ଯେଉଁ ଏରିଆ ଉପରେ ଗୋଟେ ଚାପ ପ୍ରୟୋଗ କରୁଛି। ଏ କ୍ଷେତ୍ରଫଳ ଉପରେ ଜଳ କରୁଛି, ଗୋଟେ ଚାପ ପ୍ରୟୋଗ କରୁଛି। ସେଥିପାଇଁ ଏ ଜଳଟା ଏ ଚାପ ଫଳରେ ଏପଟିକି ପଳେଇ ଆସିଲା। ଅର୍ଥାତ୍ ଏଠି ଜଳ ଅଧିକ ଥିଲା, ଏଠି କମ୍ ଥିଲା, ତେଣୁ କମ୍ରୁ ଜଳ ଅଧିକ ଅଞ୍ଚଳକୁ ଆସିଲା। ଆସିଲା ପରେ ସେ ସବୁବେଳେ ଚାହିଁବେ କେମିତି ସମାନ ହେଇକି ରହିବେ, ସମାନ ହେଇକି ରହିବେ। ତାହେଲେ ତ କହ ସାର୍, ସମାନ ତ ହେବା କଥା, ଏପଟୁ ସବୁ ପଳେଇବା କଥା। ଦେଖ ପିଲାମାନେ, ଯଦି ଏଇ ସାଇଡ଼ରୁ ସବୁ ଏପଟିକି ପଳେଇଥାନ୍ତା, ତେବେ ଏପଟଟା କ'ଣ ହେଇଥାନ୍ତା? ଖାଲି ହେଇଯାଇଥାନ୍ତା। ଜଳର ଚାପ ଏଠି ଅଧିକ ହେଇଯାଇଥାନ୍ତା, ଅଧିକ ଚାପ ହେଇଯାଇଥାନ୍ତା, ଅଧିକ ଚାପ ହେଇଯାଇଥାନ୍ତା। ଯଦି ଅଧିକ ଚାପ ହେଇଥାନ୍ତା, ପୁଣି ଏପଟ ଜଳଟା ଏପଟିକି ଆସିଥାନ୍ତା। ତ ଏମିତି ବାରମ୍ବାର ବାରମ୍ବାର ହେଇଥାନ୍ତା। ଏମିତି ତ ହଉନାହିଁ ନା। ତେବେ ଜଳ କ'ଣ କରୁଛି? ଉଭୟଙ୍କ ଉପରେ ଚାପ ପ୍ରୟୋଗ କରୁଛି। ଯେଉଁଠି ଅଧିକ ଥାଏ, ଅଧିକ ଉପରେ ଚାପ ପ୍ରୟୋଗ କରିବ, ଯେମିତି ସିଏ ଅଧିକରୁ କମ୍ ଆଡ଼ିକି ଯିବ, ତ ଦୁଇ ଜଣଙ୍କର ସମାନ ହେଇଯିବ। ତେବେ ଏଇ କନସେପ୍ଟକୁ ଆମେ କେଉଁଠି ନେଇଯିବା? ବିଦ୍ୟୁତ ବିଭବାନ୍ତର ପାଖକୁ। କେମିତି? ଦୁଇଟି ପରିପଥ ମଧ୍ୟରେ ଦେଖିବା, ଦୁଇଟି ପରିପଥ ନେବା। ଏଇଟା ଗୋଟେ ପରିପଥ, ଗୋଟେ ଏଣ୍ଡ, ଏପଟେ ହେଉଛି ଗୋଟେ ଏଣ୍ଡ। ଆମେ ଜାଣିଛନ୍ତି ଏଇଟା ହେଉଛି ପ୍ଲସ୍, ଏଇଟା ହେଉଛି ମାଇନସ୍, ଏଇଟା ପ୍ଲସ୍, ଏଇଟା ହେଉଛି ମାଇନସ୍, ଏଇଟା ହେଉଛି ପ୍ଲସ୍, ଏ ହେଉଛି ମାଇନସ୍। ତାହେଲେ ଏମିତି ଆମ୍ପିୟର ଲଗେଇଦେଲେ ଗଲା। ତେବେ ସମସ୍ତେ ଜାଣିଛ, ବିଦ୍ୟୁତ ସ୍ରୋତ ପ୍ଲସ୍ରୁ ମାଇନସ୍ ଆଡ଼କୁ ଯାଇଥାଏ। ତେବେ ବଡ଼ଟା ଯେତେବେଳେ ପ୍ଲସ୍ ହୁଏ, ଛୋଟଟା ତ ମାଇନସ୍ ହେବ ନା? ହେବ, ଗ୍ୟାରେଣ୍ଟି ହେବ। ତେବେ ବିଦ୍ୟୁତ ସବୁବେଳେ ପ୍ଲସ୍ରୁ ମାଇନସ୍ ଆଡ଼ିକି ଯାଇଥାଏ। ତାହେଲେ ପ୍ଲସ୍ରୁ ମାଇନସ୍ ଆଡ଼ିକି ଯାଉଛି ମାନେ ବିଦ୍ୟୁତ ସ୍ରୋତ କେଉଁଠି ଅଛି? ପ୍ଲସ୍ ପାଖରେ ଅଛି। ତେବେ ଏଇ ପ୍ଲସ୍ ପାଖରେ ବିଦ୍ୟୁତ ସ୍ରୋତ ଅଧିକ ଅଛି। କ'ଣ ଅଛି? ଅଧିକ ଅଛି। ତୁମ ବହିରେ ଏତେ କିଛି ଲେଖି ନାହିଁ ପିଲାମାନେ, ମୁଁ ତ ବୁଝିବାକୁ ଚେଷ୍ଟା କରୁଛି। ଦେଖ, ପ୍ଲସ୍ ପାଖରେ ଅଛି ମାନେ ଅଧିକ ଅଛି। ତେବେ ଏଇ କ୍ଷେତ୍ରରୁ ଏପଟିକି ଯିବ ନା? କ'ଣ ପାଇଁ ଯିବ? Because ଏଠି ଅଧିକ ଅଛି। କାରଣ ଏଠି ଅଧିକ ଅଛି, ଏଠି କମ୍ ଅଛି। ସମସ୍ତଙ୍କର ଗୋଟେ ନିୟମ, ଚାପ ପ୍ରୟୋଗ ହେଲେ ଅଧିକରୁ କମ୍ ଆଡ଼କୁ ବିଦ୍ୟୁତ ସ୍ରୋତ ବା ସବୁ ଜିନିଷ ପ୍ରବାହିତ ହେବ। ସୋ ଏଠି ଅଧିକ ବିଦ୍ୟୁତ ଅଛି ପ୍ଲସ୍ରେ, ମାଇନସ୍ରେ ନାହିଁ। ଦେନ୍ ସେ କ'ଣ ହେବ? ଅଧିକରୁ କମ୍କୁ ଏମିତି ପ୍ରବାହିତ ହେବ। ତେବେ ଏଇ ଯେଉଁ ପ୍ରବାହିତ ହେବ, ସେଠି ବିଦ୍ୟୁତ ବିଭବାନ୍ତର ସହିତ ସମ୍ପର୍କ କ'ଣ? ବିଦ୍ୟୁତ ବିଭବାନ୍ତର ହେଉଛି କ'ଣ? ଗୋଟିଏ ପରିପଥର ଦୁଇଟି ଅଗ୍ର ମଧ୍ୟରେ, ଦୁଇଟି ଅଗ୍ର ମଧ୍ୟରେ, ଦେଖ, ଦୁଇଟି ଅଗ୍ର ମଧ୍ୟରେ ଥିବା କ'ଣ ବିଦ୍ୟୁତ ସ୍ରୋତର ଚାପର ପାର୍ଥକ୍ୟକୁ ଦର୍ଶାଇଥାଏ। ଗୋଟିଏ ପରିପଥର ଦୁଇଟି ଅଗ୍ର ମଧ୍ୟରେ ବିଦ୍ୟୁତ ସ୍ରୋତର ଚାପ, ଠିକ ଅଛି। ବିଦ୍ୟୁତ ସ୍ରୋତର ଚାପକୁ କୁହାଯାଏ ବିଭବ। ଚାପର ଯେଉଁ ଅନ୍ତର ରହୁଛି, ତାକୁ କୁହାଯାଏ ବିଭବ ବୋଲି କୁହାଯାଏ। ଦେନ୍ ବିଭବାନ୍ତର କ'ଣ? ବିଭବାନ୍ତର ହେଉଛି ଗୋଟିଏ, ଦେଖ, ଏଇଠି ଥିଲା ଆମର, ଏଇଠି ଅଧିକ ଥିଲା, ଏଠି କମ୍ ଥିଲା। ତାହେଲେ ବିଦ୍ୟୁତ ଏବେ କୋଉଠି କୋଉଠି ଯିବ? ବିଦ୍ୟୁତ ଏବେ କୋଉଠି କୋଉଠି ଯିବ? ଏପଟରୁ ଏପଟିକି ଯିବ ନା? ତେବେ ଏଇଠି କିଏ ଯିବ? ଚାର୍ଜ ଯିବ, କ୍ୟୁ ଯିବ, କ୍ୟୁ ଯିବ। ତେବେ ଏହାର ଅର୍ଥ ଗୋଟିଏ କ୍ୟୁ ବା ଗୋଟିଏ ଚାର୍ଜ, ଲେଖିଦେଉଛି ପିଲାମାନେ, ଗୋଟିଏ ଚାର୍ଜ, ଗୋଟିଏ, ଆଉ ଥରେ ଲେଖିଦେଉଛି, ଗୋଟିଏ ପରିପଥରେ ଗୋଟିଏ ଅଗ୍ରରୁ ଗୋଟିଏ ଚାର୍ଜ ଅନ୍ୟ ଅଗ୍ରକୁ ଯିବା ପାଇଁ ଯେତିକି କାର୍ଯ୍ୟ କରିବାକୁ ପଡ଼େ, ତାହାକୁ ବିଦ୍ୟୁତ ବିଭବାନ୍ତର କୁହାଯାଏ। ପିଲାମାନେ, ଟିକେ କନଫ୍ୟୁଜନ, ଲେଖିଦିଅ, କହୁଛି। ଦେଖ, ଗୋଟିଏ ଅଗ୍ରରୁ ଅନ୍ୟ ଅଗ୍ରକୁ ଗୋଟିଏ ଚାର୍ଜ, ଗୋଟିଏ କ୍ୟୁ, ୱାନ୍ କ୍ୟୁ, ଗୋଟିଏ କ୍ୟୁ ଯିବା ପାଇଁ ବା ତାକୁ ନବା ପାଇଁ ଯେତିକି କାର୍ଯ୍ୟ କରିବାକୁ ପଡ଼ିଥାଏ, ତାକୁ କୁହାଯାଉଛି ବିଦ୍ୟୁତ ବିଭବାନ୍ତର। ଗୋଟିଏ ଚାର୍ଜକୁ ଗୋଟିଏ ଅଗ୍ରରୁ ଅନ୍ୟ ଅଗ୍ରକୁ ନବା ପାଇଁ ଯେତିକି କାର୍ଯ୍ୟ କରିବାକୁ ପଡ଼ୁଛି, ତାକୁ କୁହାଯାଉଛି ବିଦ୍ୟୁତ ବିଭବାନ୍ତର, ଯାହାକୁ କି ଇଂରାଜୀ ଅକ୍ଷର ଭି ଦ୍ୱାରା ସୂଚିତ କରାଯାଏ। V equal to W by Q, V equal to W by Q, ଅର୍ଥାତ୍ ଭି ଇକ୍ୱାଲ ଡବ୍ଲ୍ୟୁ କ୍ୟୁ, ଅର୍ଥାତ୍ ଗୋଟିଏ ଚାର୍ଜ ନେବା ପାଇଁ ଯେତିକି କାର୍ଯ୍ୟ କରିବାକୁ ପଡ଼ିଥାଏ। ତେବେ ଏକୁ ଆମେ ଯଦି ଏକକରେ ଲେଖିବାକୁ ଚେଷ୍ଟା କରିବା, ତେବେ ଡବ୍ଲୁର ଏକକ ହେଉଛି ୱାର୍କ। ଡବ୍ଲୁ କ'ଣ ପିଲାମାନେ? ଏଠି ପିଲା କନଫ୍ୟୁଜ ହେଇଗଲେ। ସିଧା ତଳେ ଲେଖିଦିଅ, ଡବ୍ଲୁ ଇକ୍ୱାଲ୍ ଟୁ କାର୍ଯ୍ୟ। କାର୍ଯ୍ୟ କ'ଣ ପିଲାମାନେ? ୱାର୍କ। ୱାର୍କ ଜାଣିଛ English term. Q equal to charge ତ ଜାଣିଛ। ତେବେ ଡବ୍ଲୁର ଏକକ ହେଉଛି କ'ଣ? ଜୁଲ୍। ସବୁ ପିଲାମାନେ କନଫ୍ୟୁଜ, ଜୁଲ୍ଟା କେଉଁଠୁ ଆଇଲା? ନବମ ଶ୍ରେଣୀ ବହିରେ ଅଛି କାର୍ଯ୍ୟ ଓ ଶକ୍ତି, ଏଠୁ ଆଇଲା ଜୁଲ୍। ବାଇ କ୍ୟୁର ଚାର୍ଜ ତ ତୁମେ ପଢ଼ିଛ, ଜଷ୍ଟ ଟିକେ ପୂର୍ବରୁ କହିଲି। କ୍ୟୁ ହେଉଛି କ'ଣ? କୁଲମ। ଏଇଟା ଲେଖିଦେଉଛି ପିଲାମାନେ, ଜୁଲ୍ ପର କୁଲମ, କୁଲମ ଲେଖିଦେଉଛି। ତାହେଲେ ୟାକୁ ଆମେ ଯଦି ସିଧା କରି ଲେଖିବା, ଜୁଲ୍ କ'ଣ ପିଲାମାନେ? ଜୁଲ୍ କୁଲମ ମାଇନସ୍ ୱାନ୍ ହେଇଗଲା ନା ପିଲାମାନେ? କନଫ୍ୟୁଜନ୍ ଦୂର ହେଇଗଲା ନା? ତେବେ ଭିର ଏକକ କିଏ ହେଲା? ଜୁଲ୍ କୁଲମ ମାଇନସ୍ ୱାନ୍। ତେବେ ତାକୁ ଆଉ କ'ଣ ଲେଖାଯାଏ? ଭୋଲ୍ଟ। ଭୋଲ୍ଟ କ'ଣ? ଭୋଲ୍ଟ। ଜଣେ ସାଇଣ୍ଟିଷ୍ଟଙ୍କ ନେମ୍ ଅନୁସାରେ ତା ନାଁଟା ହେଇଛି କ'ଣ? ଭୋଲ୍ଟ ବୋଲି ଲେଖାଯାଏ। ତାହେଲେ ଭିର ୟୁନିଟ୍ କ'ଣ ହେଲା? ଭୋଲ୍ଟ ହେଇଗଲା। ତେବେ ଆମେ ବହୁତ କିଛି ଜାଣିଥିଲେ, ଏବେ ଆଉ ଗୋଟେ ନୂଆ ଜିନିଷ ଜାଣିଲେ, ଭି ହେଉଛି ଭୋଲ୍ଟ। ତେବେ ଯେଉଁଠି ଭି ବୋଲି ଲେଖାଯାଇଥିବ 2V, ତାକୁ ଆମେ ଜାଣିଦେବା ସେଇଟା ହେଉଛି କ'ଣ? ବିଭବାନ୍ତର। ଯେଉଁଠି 2Q ଲେଖା ହେଇଥିବ, ଜାଣିଦେବା ଏଇଟା ହେଉଛି ଚାର୍ଜ। ଯେଉଁଠି 3I ଲେଖା ହେଇଥିବ, ଟୁ ନମ୍ବର ସହିତ କିଛି ସମ୍ପର୍କ ନାହିଁ ପିଲାମାନେ, ସେଠି ଏ ଲେଖା ହେଇଥିବ, ଏ ଯେଉଁ କ୍ୟୁ ଭି ଏ ସହିତ ରହୁଛି, ଏଇଟା କ'ଣ ହେଲା? ବିଦ୍ୟୁତ ସ୍ରୋତ। ତେବେ ଏଇଟା ହେଲା ବିଦ୍ୟୁତ ସ୍ରୋତ। ଯେଉଁଠି S C second ଲେଖା ହେଇଥିବ, ଏଇଟା ହେଉଛି ସମୟ। ତେବେ ଚାରିଟା ଜିନିଷ ଆଣିଲେ। ଯେଉଁଠି ଜୁଲ୍ ଲେଖା ହେଇଥିବ, ଏଇଟା ହେଉଛି କାର୍ଯ୍ୟ ବୋଲି ନୂଆ ତୁମେ ଜାଣିଲ। ତେବେ ଭିର ୟୁନିଟ୍ ହେଇଗଲା କ'ଣ? ଭୋଲ୍ଟ ହେଇଗଲା ପିଲାମାନେ। କ'ଣ ହେଇଗଲା ପିଲାମାନେ? Volt, VOLT। ତେବେ ଭୋଲ୍ଟକୁ କେଉଁଥିରେ ମପାଯାଏ ବା ବିଭବାନ୍ତରକୁ କେଉଁ ମେସିନ୍ରେ ମପାଯାଏ? ଯେମିତି ବିଦ୍ୟୁତ ସ୍ରୋତକୁ ମେସିନ୍ରେ ମପା ହେଲା ଆମିଟରରେ, ତେବେ ବିଦ୍ୟୁତ ବିଭବାନ୍ତରକୁ କେଉଁ ମେସିନ୍ରେ ମପାଯିବ? ବିଦ୍ୟୁତ ବିଭବାନ୍ତର ଗୋଟେ ମେସିନ୍ରେ ମପାଯିବ, ଯାହାକୁ କୁହାଯାଏ ଭୋଲ୍ଟ ମିଟର। କ'ଣ ପିଲାମାନେ? ଭୋଲ୍ଟ ମିଟର। ଲେଖିଦିଅ ପିଲାମାନେ, କ'ଣ? Volt meter. ସବୁ ସର୍ଟ କ୍ୱେଶ୍ଚନ୍ ଏଗୁଡ଼ାକ ବହୁତ କିଛି ଡିସ୍କସନ୍ କରୁଛି। କ'ଣ କୁହାଯାଏ? ଭୋଲ୍ଟ ମିଟର ବୋଲି କୁହାଯାଏ। ତେବେ ଭୋଲ୍ଟ ମିଟରରେ କ'ଣ ବିଦ୍ୟୁତ ବିଭବାନ୍ତରକୁ ଆମେ ମାପି ପାରିବା। ସୋ ଏତିକି ହେଲା ବିଭବାନ୍ତର ବିଷୟରେ। ତେବେ ବିଭବାନ୍ତର ଆଉ କିଛି ଡାଉଟ୍ ରହୁଛି କି? ଆଉ ଥରେ ବିଭବାନ୍ତର ମୁଁ କହିଦେଉଛି। ଦୁଇଟି ଏଣ୍ଡ ଭିତରେ, ଏଇଟା ହେଉଛି ଗୋଟେ ଏଣ୍ଡ, ଗୋଟେ ଏଣ୍ଡ, ଏଇ ଦୁଇଟି ଏଣ୍ଡ ଭିତରେ ଚାପର ଯେଉଁ ପ୍ରଭାବ ରହୁଛି, କାରଣ ଏପଟେ ଅଧିକ ପ୍ଲସ୍ରୁ ଯାଉଛି, ମାଇନସ୍ ଅଛି, ଚାପ ଭିତରେ ଯେଉଁ ଅନ୍ତର ରହୁଛି, ଏଠି ଅଧିକ ଏଠି କମ୍, ତାହେଲେ ଅଧିକରୁ କମ୍କୁ ଯିବ, ଏ ଅନ୍ତର କୁହାଯାଏ ବିଦ୍ୟୁତ ବିଭବ ବୋଲି କୁହାଯାଉଛି। ତେବେ ବିଭବାନ୍ତର କ'ଣ? ଗୋଟିଏ ଅଗ୍ରରୁ ଅନ୍ୟ ଅଗ୍ରକୁ ଗୋଟିଏ ଚାର୍ଜ, ବିଦ୍ୟୁତ ଗୋଟିଏ ଚାର୍ଜ ଯିବା ପାଇଁ ଯେତିକି କାର୍ଯ୍ୟ କରିବାକୁ ପଡ଼ିବ, ତାକୁ କୁହାଯିବ ବିଦ୍ୟୁତ ବିଭବାନ୍ତର। ଗୋଟିଏ ଚାର୍ଜକୁ ଗୋଟିଏ ଅଗ୍ରରୁ ଅନ୍ୟ ଅଗ୍ରକୁ ନେବା ପାଇଁ ଯେତିକି କାର୍ଯ୍ୟ କରିବାକୁ ପଡ଼ିବ, ତାକୁ କୁହାଯିବ ବିଦ୍ୟୁତ ବିଭବାନ୍ତର। ତେବେ V equal to W by Q, W equal to କାର୍ଯ୍ୟ, Q equal to charge, V equal to କ'ଣ? ବିଭବାନ୍ତର। ତେବେ joule by coulomb, joule coulomb inverse, ଭିକୁ ଆମେ ଭୋଲ୍ଟ ବୋଲି ଲେଖିପାରିବା। ସୋ ଭୋଲ୍ଟ କିଏ କରିଥିଲେ? ଜଣେ ସାଇଣ୍ଟିଷ୍ଟ, ତାଙ୍କ ନେମ୍ ଅଛି, ଜାଣିଛ, ବୁକ୍ରେ ଅଛି, ଦେଖିବ କିଏ ସେ ନାଁଟା କମେଣ୍ଟ କର। ତେବେ ଭୋଲ୍ଟ କ'ଣ ମେଜର କରାଯାଏ? ଭୋଲ୍ଟ ମିଟରରେ ମେଜର କରାଯାଏ ଭୋଲ୍ଟକୁ। ଭୋଲ୍ଟ ମିଟର ମେସିନ୍ ବି ଗୋଟେ, ସେଠି ଏମିତି ଗୋଟେ ସିଏ ବି ରହୁଛି, ଏମିତି ଗୋଟେ, ତା ଭିତରେ ଭି ଲେଖା ହେଇଥିବ, ଭୋଲ୍ଟ ମିଟର ଏପଟେ ଲାଗିଥିବ, ସେଟା ମେଜର କରିପାରିବା କ'ଣ? ବିଭବାନ୍ତର। ଏବେ ଦେଖିବା ବିଦ୍ୟୁତ ଯେଉଁ ରହୁଛି ପରିପଥ, ପରିପଥରେ ଆମେ କେତୋଟି କ'ଣ ନୂଆ ନୂଆ ଜିନିଷ ବ୍ୟବହାର କରୁଛନ୍ତି ବା କ'ଣ କ'ଣ ବ୍ୟବହାର କରୁଛନ୍ତି, ତାର ସାଙ୍କେତିକ ଚିହ୍ନ ଗୁଡ଼ିକ ଏବେ ଦେଖିବା। ବିଦ୍ୟୁତ ପରିପଥରେ କେତୋଟି ଜିନିଷ ୟୁଜ୍ କରାଯାଏ। ପ୍ରଥମେ ଏମିତି ଗୋଟେ ଜିନିଷ ୟୁଜ୍ କରାଯାଏ, ହେଲା, ଛୋଟ ଗୋଟେ, ବଡ଼ ଗୋଟେ, ଛୋଟ ଗୋଟେ। ଏ କ'ଣ କୁହାଯାଏ? ସେଲ୍ ବୋଲି କୁହାଯାଏ। କ'ଣ କୁହାଯାଏ ପିଲାମାନେ? ସେଲ୍। ଦେନ୍ ଏମିତି କିଛି ଜିନିଷ ୟୁଜ୍ କରାଯାଏ, ଗୋଟେ ବଡ଼ ଗୋଟେ ଛୋଟ, ତାକୁ ବ୍ୟାଟେରୀ ବୋଲି କୁହାଯାଏ। ବ୍ୟାଟେରୀ, ଘରେ ଯେଉଁ ବ୍ୟାଟେରୀ କହୁଛ, ଏଇଟା ହେଉଛି ସେଇ ବ୍ୟାଟେରୀ।
ତେବେ ସେଲ୍ ଗୋଟେକୁ ସେଲ୍ କୁହାଯିବ, ଗୋଟେରୁ ଅଧିକ ତାକୁ କ'ଣ କୁହାଯିବ? ବ୍ୟାଟେରୀ ବୋଲି କୁହାଯିବ। ଗୋଟେକୁ ସେଲ୍ କୁହାଯିବ, ଗୋଟେରୁ ଅଧିକ ତାକୁ ଆମେ କ'ଣ କହିବା? ବ୍ୟାଟେରୀ ବୋଲି କହିବା। ଠିକ୍ ଅଛି। ତେବେ ଏଥିରେ କ'ଣ ଇମ୍ପୋର୍ଟାଣ୍ଟ? ଯେଉଁ ପ୍ଲସ୍ଟା ରହୁଛି ସେଟା ହେଉଛି କ'ଣ? ଯେଉଁଠି ବଡ଼ଟା ରହୁଛି ସେଟା ହେଉଛି ପ୍ଲସ୍, ଯେଉଁ ଛୋଟଟା ରହୁଛି ହେଉଛି ମାଇନସ୍। ବଡ଼ଟା ହେଉଛି ପ୍ଲସ୍, ଛୋଟଟା ହେଉଛି ମାଇନସ୍। ବଡ଼ଟା ହେଉଛି ପ୍ଲସ୍, ତାପରେ ହେଉଛି ମାଇନସ୍। ତେବେ ବଡ଼ରୁ ସବୁବେଳେ ଛୋଟ ଆଡ଼ିକି ବିଦ୍ୟୁତ ପ୍ରବାହିତ ହୁଏ ବା ପ୍ଲସ୍ରୁ ମାଇନସ୍କୁ ବିଦ୍ୟୁତ ପ୍ରବାହିତ, ପ୍ଲସ୍ରୁ ମାଇନସ୍କୁ ବିଦ୍ୟୁତ ପ୍ରବାହିତ ହୋଇଥାଏ। ଠିକ୍ ଅଛି। ପ୍ଲସ୍ଟା ଏମିତି ମାଇନସ୍, ପ୍ଲସ୍ରୁ ମାଇନସ୍କୁ ବିଦ୍ୟୁତ ପ୍ରବାହିତ ହେବ। ଠିକ୍ ଅଛି। ଏମିତି ବିଦ୍ୟୁତ ପ୍ରବାହିତ ହୁଏ, ସେଟା ମନେ ରଖିବ। ପ୍ଲସ୍ରୁ ମାଇନସ୍କୁ ସବୁବେଳେ ବିଦ୍ୟୁତ ପ୍ରବାହିତ ହୋଇଥାଏ। ଏବେ ଦେଖିବା ଆଉ କ'ଣ ରହୁଛି। ଏକୁ ଆମେ ୱେୟାର ବୋଲି କହିବା, ୱେୟାର ବୋଲି ୟୁଜ୍ କରାଯାଉଛି। ଆଉ କ'ଣ ଏମିତି ଗୋଟେ ରହୁଛି, ହେଲା। ସୋ ଏଇଟାକୁ ଆମେ କ'ଣ କହୁଛନ୍ତି? ସୁଇଚ୍, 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 ସୁଇଚ୍ ବୋଲି କହିବା। ସୁଇଚ୍ ଏଠି କ'ଣ? ସୁଇଚ୍ଟା ଅଫ୍ ଅଛି। ଅଫ୍ ତ ବହୁତ ଭଲ ଭାବରେ ବୁଝିପାରିବ, ମୁଦିତ ମୁକ୍ତକୁ ଛାଡ଼ିକି ଅଫ୍ ହେଉଛି, ଅଫ୍ ହେଇଯାଏ ସୁଇଚ୍। ଦେନ୍ ଏମିତି ରହୁଛି, ତା ଭିତରେ ଗୋଟେ ବିନ୍ଦୁ ଦିଆହେଉଛି, ତାକୁ କୁହାଯାଉଛି କ'ଣ? Switch on, switch on ଅଛି। ଠିକ୍ ଅଛି, ଓକେ। ଦେନ୍ ଏମିତି ଗୋଟେ ରହୁଛି, ହେଲା, ଏମିତି ରହୁଛି। ଏ କ'ଣ ହେଇଛି? ତାର ସଂଯୋଗ ହେଇଛି। ଦେନ୍ ଏମିତି ଗୋଟେ ଅଛି, ତାର ସଂଯୋଗ ହେଇନାହିଁ, କାରଣ ଏଇଟା କ'ଣ କନେକ୍ସନ୍ ହେଇଛି। ଯୋଉଠି ଗୋଟେ ଦୁଇଟା ତାର ରହୁଛି, ତା ଦେହରେ ଗୋଟେ କନେକ୍ସନ୍ ହେଇ ବାହାରୁଛି। ବଟ୍ ଏଠି କ'ଣ ତାର ତା ଉପରେ ଡେଇଁକି ଯାଇଛି। ଏଇଭଳିଆ ଗୋଟେ ଜିନିଷ ୟୁଜ୍ କରାଯାଉଛି। ଏଟା ହେଉଛି ରେଜିଷ୍ଟାନ୍ସ, ପ୍ରତିରୋଧୀ। ପ୍ରତିରୋଧୀ ଓଡ଼ିଆ ଲେଖିଦିଅ, ପ୍ରତିରୋଧୀ, ପ୍ରତିରୋଧୀ। ଠିକ୍ ଅଛି। ସୋ ଏତିକି ଜିନିଷ କ'ଣ କରାଯାଉଛି? ୟୁଜ୍ କରାଯାଉଛି ତୁମ ବୁକ୍ ଅନୁସାରେ। ଆଉ କ'ଣ ରହୁଛି? ଏମିତି ଗୋଟେ ଜାଣି କିଏ ଜାଣିଛ ଏଟାକୁ କମେଣ୍ଟ କର, ବୁଝେଇଲେ ଏବେ। ଆମିଟର କ'ଣ? Volt meter, ammeter, volt meter. So ammeter କ'ଣ ମେଜର କରାଯାଏ ପିଲାମାନେ? ବିଦ୍ୟୁତ ସ୍ରୋତ I. Volt ମିଟରରେ ବିଦ୍ୟୁତ ବିଭବାନ୍ତର ଭି ମେଜର କରାଯାଉଛି। ସୋ ଏତିକି ହେଲା ପାଠ। ଏବେ ଦେଖିବା କ'ଣ? Ohm's law. It's important long question ପିଲାମାନେ। କ'ଣ important long question? OMS ବୋଧେ, ଓମ୍ସ କହିକି ସ୍ପେଲିଂ ମୋତେ ଜଣା ନାହିଁ, ହେଲା। ଓମ୍ସ ଲ, OHM ବୋଧେ, OHM, Ohm's law. So Ohm's ଲଟା କ'ଣ ଦେଖିବା। ବହୁତ ଟାଇମ୍ ଏଟା ଲଙ୍ଗ କ୍ୱେଶ୍ଚନ୍ ଅଛି, ବହୁତ ଟାଇମ୍ ଲଙ୍ଗ କ୍ୱେଶ୍ଚନ୍ ଅଛି, ମୁଁ ବୁଝେଇବି, ତୁମେ ଲେଖିଦେବ। ଓମ୍ସ ଲ କହୁଛି, କ'ଣ କହୁଛି? ଗୋଟିଏ ବିଦ୍ୟୁତ ପରିପଥରେ, ଗୋଟିଏ ବିଦ୍ୟୁତ ପରିପଥରେ ଦୁଇଟି ଅଗ୍ର ମଧ୍ୟରେ ଥିବା ବିଦ୍ୟୁତ ବିଭବାନ୍ତର, ଦୁଇଟି ଅଗ୍ର ମଧ୍ୟରେ ଥିବା ବିଦ୍ୟୁତ ବିଭବାନ୍ତର ସେ ପରିପଥରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ ସହିତ ସମାନୁପାତୀ। ମୁଁ ଲେଖିଦେଉଛି, ଲେଖ। କ'ଣ? ଗୋଟିଏ ବିଦ୍ୟୁତ ପରିପଥରେ ଦୁଇଟି ଅଗ୍ର ମଧ୍ୟରେ ଥିବା ବିଦ୍ୟୁତ ବିଭବାନ୍ତର ସେ ପରିପଥରେ ପ୍ରବାହିତ ବିଦ୍ୟୁତ ସ୍ରୋତ ସହ ସମାନୁପାତୀ। ଲେଖିଦେଲ? ଆଉ ଥରେ କହୁଛି। ଗୋଟିଏ ବିଦ୍ୟୁତ ପରିପଥରେ, ପୁରା ଘୋଷିଦେବ ଏଟାକୁ। ଗୋଟିଏ ବିଦ୍ୟୁତ ପରିପଥରେ ଦୁଇଟି ଅଗ୍ର ମଧ୍ୟରେ ଥିବା ବିଦ୍ୟୁତ ବିଭବାନ୍ତର ସେ ପରିପଥରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ ସହ ସମାନୁପାତୀ। ତେବେ କେତେଟା ଟର୍ମ ଉଠେଇଲା? ବିଦ୍ୟୁତ ପରିପଥରେ ଦୁଇଟି ଅଗ୍ର ମଧ୍ୟରେ ଥିବା ବିଦ୍ୟୁତ ବିଭବାନ୍ତର, ଇମ୍ପୋର୍ଟାଣ୍ଟ ଟର୍ମ। ଦେନ୍ ବିଦ୍ୟୁତ ସ୍ରୋତ ସହିତ ସମାନୁପାତୀ। ସମାନୁପାତୀଟା କ'ଣ ପିଲାମାନେ? ଏଠି ଯାହା ସେଟା ଏ ଯେଉଁ ପ୍ରପୋର୍ସନାଲ ୟୁଜ୍ କରାଯାଏ, ଏମିତି ଚଳନ ପଡ଼ିଥିବ, ଚଳନ ଯେଉଁ ୟୁଜ୍ କରାଯାଉଛି, ଏଇଟା ସମାନ ସମ କ'ଣ? ସମାନୁପାତୀ। ତେବେ ଦେଖିବା, ବିଦ୍ୟୁତ ବିଭବାନ୍ତର ହେଉଛି କ'ଣ ପିଲାମାନେ? ଭି କ'ଣ? ଭି। ବିଦ୍ୟୁତ ସ୍ରୋତ ହେଉଛି I. ସମାନୁପାତୀ, ସମାନୁପାତୀ, ସମାନୁପାତୀ କ'ଣ? ଇଏ ବଢ଼ିଲେ ସିଏ ବଢ଼ିବ, ଇଏ କମିଲେ ସିଏ କମିବ, ଇଏ ବଢ଼ିଲେ ସିଏ ବଢ଼ିବ, ଇଏ କମିଲେ ସିଏ କମିବ। ଠିକ୍ ଅଛି। ବଢ଼ିଲେ ବଢ଼ିବ, କମିଲେ କମିବ। ସଳଖ ଚଳନ, ବଢ଼ିଲେ ବଢ଼ିବ, କମିଲେ କମିବ। ଅଷ୍ଟମ ଶ୍ରେଣୀରେ ପଢ଼ିଛ। ତେବେ ଭି କ'ଣ? ସମାନୁପାତୀ I. ଭି ହେଉଛି ବିଦ୍ୟୁତ ବିଭବାନ୍ତର, ସ୍ରୋତ ହେଉଛି I. ତେବେ ଏକୁ ଆମେ ଯଦି ସମାନ କରିକି ଲେଖିବା, ତେବେ କେମିତି ଲେଖିବା? V equal to RI. ଏକୁ ଉଠାଯାଏ, ଗୋଟେ କନଷ୍ଟାଣ୍ଟ ବ୍ୟବହାର କରାଯାଏ।
ତା ତଳୁ ଲେଖ I equal to ବିଦ୍ୟୁତ ସ୍ରୋତ, ବିଦ୍ୟୁତ ସ୍ରୋତ ଲେଖିଦେବ, ଇକ୍ୱାଲ ଟୁ ବିଦ୍ୟୁତ ବିଭବାନ୍ତର। ଆରଟା ଲେଖ କ'ଣ? ପ୍ରତିରୋଧୀ, ପ୍ରତିରୋଧୀ, ଯାକୁ OMS, ohms ପ୍ରତିରୋଧୀ ବୋଲି କୁହାଯାଏ। ଓମ୍ସ ପ୍ରତିରୋଧୀ, ଓମ୍ସ, ଓମ୍ସ, ଓମ୍ସ ପ୍ରତିରୋଧୀ ଅଟେ, ଓମ୍ସ ପ୍ରତିରୋଧୀ ଅଟେ। ତେବେ ଏଇ ଯୋଉ ପ୍ରତିରୋଧୀ ପାଇଁ ଓମ୍ସ ପ୍ରସିଦ୍ଧ ହେଇଥିଲେ, ଏ ଆର୍ ପାଇଁ ପ୍ରସିଦ୍ଧ, ଏଟା ତ ସେ ଦେଇଥିଲେ V equal to IR ହେଲା ପରେ ଯାଇକି ପାଠଟା ହେଲା। ତେବେ V equal to RI ଯୋଉ ହେଲା, ସେଠୁ ଆମେ ଆର୍ ଲେଖିପାରିବା। ଆର୍ ଇକ୍ୱାଲ୍ ଟୁ କ'ଣ ହବ? ଭି ବାଇ I. ଆଇଟା ଏଠି କ'ଣ ହେଇଥିଲା? ଗୁଣା ହେଇଥିଲା, ବଟା ସେ ହରି ହେଇଗଲା। ତ ଏଇଟା ହେଉଛି ପାଠ, ଏଇଟା ହେଉଛି ପାଠ। ତେବେ ଆର୍ ଏକକ ଆମେ କ'ଣ କରିପାରିବା? ଆର୍ ଇକ୍ୱାଲ୍ ଟୁ ଭିର ଏକକ ହେଉଛି ଭୋଲ୍ଟ ବାଇ ଆଇର ଏକକ ହେଉଛି ଆମ୍ପିୟର, ଆମ୍ପିୟର। ତେବେ R equal to volt per ampere। ତେବେ R equal to V ampere inverse, V ampere inverse, R equal to V ampere inverse। ତେବେ ଆମେ ତ ବାହାର କଲେ ଯେ ଓମ୍ସ ଯିଏ, ସିଏ ତାକୁ ଗୋଟେ ଇଏ ଦେଇଛନ୍ତି ତାଙ୍କ ନାଁ ଅନୁସାରେ। ଆର୍ ଏକକ ହେଉଛି କ'ଣ? OHM, Ohm. ତାକୁ ଆଉ କ'ଣ ଲେଖିପାରିବା? ଏମିତି ଗୋଟେ ଚିହ୍ନ ଦେଇକି ଲେଖିପାରିବା, ଏମିତି ଚିହ୍ନ ଦେଇକି ଲେଖିପାରିବା। ଯେମିତି ବଲ୍ର ଚିହ୍ନ ରହୁଛି, ସେମିତି ଚିହ୍ନ ଦେଇକି ଲେଖିପାରିବା OHM। ତେବେ ଯୋଉଠି ଆମେ ପଢ଼ିଲେ ଭି ପଢ଼ିଲେ ବିଭବାନ୍ତର ଲେଖା ହେଇଥିବ, ଯୋଉଠି ଭି ଲେଖା ହେଇଥିବ ବିଭବାନ୍ତର, ଏ ଲେଖା ହେଇଥିଲେ କ'ଣ? ବିଦ୍ୟୁତ ସ୍ରୋତ, କ୍ୟୁ ଲେଖା ହେଇଥିଲେ ଚାର୍ଜ ରହୁଛି, ସେକେଣ୍ଡ ଲେଖା ହେଇଥିଲେ ଟାଇମ୍ ରହୁଛି। ଯୋଉଠି ଏମିତି ଲେଖା ହେଇଥିବ, ଏଇଟା ହେଉଛି କ'ଣ? ଆର୍, ପ୍ରତିରୋଧୀ। କ'ଣ? ପ୍ରତିରୋଧୀ। ତେବେ ପ୍ରତିରୋଧୀଟା କ'ଣ ପିଲାମାନେ ଟିକେ କନଫ୍ୟୁଜ୍, ଏଇଟା ବହୁତ ପିଲା ବୁଝିପାରନ୍ତି, ବହୁତ ପିଲା ବୁଝିପାରନ୍ତି। ତେବେ ପ୍ରତିରୋଧୀର ଗୋଟେ ସିମ୍ବଲ ହେଉଛି ଏମିତି, କୌଣସି ଗୋଟେ ବିଦ୍ୟୁତ ପରିପଥ ଲାଗି ଦେଖିବା, ଗୋଟେ ପରିପଥ କ'ଣ ଦେଖିବା। ବିଦ୍ୟୁତ ପରିପଥ ରହୁଛି plus minus, plus minus, plus minus, ଏମିତି ରହିଲା। ଅଧିକା ଦେବାନି, ଆମ୍ପିୟର ରହିଲା। ଫାଷ୍ଟ ବଲ୍ ସୁଇଚ୍ ଦେବା, ସୁଇଚ୍ ଅନ୍ କରାହେଇ, ତାକୁ ଅନ୍ କରାହେଇ ଆମ୍ପିୟର ଦେଇଦେଲି, ଚାଲିଲା। ସୋ ଏଇଠି କ'ଣ ହେଇଛି? ଗୋଟେ ଲାଗିବ। ବିଦ୍ୟୁତ ସ୍ରୋତ କୋଉ ପଟେ ପଡ଼ିଛି? ଏପଟେ ଯିବ। ଅନ୍ କରିଦେଲେ। ଏବେ ଦେଖ, ଏଇ ଯୋଉ ଲାଗିଛି ଜିନିଷଟା, ତାକୁ କୁହାଯାଉଛି ପ୍ରତିରୋଧୀ ବୋଲି କୁହାଯାଉଛି, ଆର୍ ବୋଲି କୁହାଯାଉଛି। ତାର ଏକକ ହେଉଛି ଓମ୍। ତେବେ ଏଇ ଜିନିଷଟା କ'ଣ ବୁଝିବା। ତୁମ ଘରେ ବହୁତ ସାରା ଜିନିଷ, ତୁମେ ଇଲେକ୍ଟ୍ରିକ୍ ଜିନିଷ ୟୁଜ୍ କରୁଛ। ଗୋଟେ ହିଟ୍ କ'ଣ ଆଇରନ୍ ୟୁଜ୍ କରିବା ଜାଣିଛ? ଆଇରନ୍। ତେବେ ଯେଉଁ ଆଇରନ୍ ରହୁଛି, ଆଇରନ୍ ଏମିତି ପ୍ଲେନ୍ ଆଇରନ୍ରେ ଦେଖ, ଆଇରନ୍ଟା ଗୋଟେ ଏମିତି ଇଲେକ୍ଟ୍ରିକ୍ ଜିନିଷ ଯେଉଁଟା ହିଟ୍ ବହୁତ ଜୋରେ ହେଉଛି, କିନ୍ତୁ କରେଣ୍ଟ ମାରେନି। କାହିଁକି କରେଣ୍ଟ ମାରେନି? କାହିଁକି ନା ତା ଭିତରେ ବହୁତ ସାରା ରେଜିଷ୍ଟର ଲାଗି। ଶୁଣିଥିବ ଏ ଜିନିଷ ଗୁଡ଼ାକ, ପୁଅ ପିଲା ପ୍ରାୟ ଶୁଣିଥିବ। ରେଜିଷ୍ଟର ଗୋଟେ ଜିନିଷ ୟୁଜ୍ କରାଯାଏ, ଗୋଟେ ହାଇ ରେଜିଷ୍ଟର ୟୁଜ୍ କରାଯାଇଛି, ଯେ କ'ଣ କରୁଛି? କରେଣ୍ଟଟାକୁ ତା ଭିତରେ ଧରିକି ରଖୁଛି, ନିଜେ ଗରମ ହେଉଛି କିନ୍ତୁ କାହାକୁ କରେଣ୍ଟ ମାରୁନି। ସେ କରେଣ୍ଟ ପ୍ରତିରୋଧୀର ଅର୍ଥ ସେ ଯେଉଁ ବିଦ୍ୟୁତ ସ୍ରୋତ ଆସୁଛି, ବିଦ୍ୟୁତ ସ୍ରୋତକୁ ସେ ପ୍ରତିରୋଧ କରିବ, ଅଟକେଇ ରଖିବ। କ'ଣ ତାକୁ ଅଟକେଇବ, ଛାଡ଼ିବନି, ପୁରା ଅଟକେଇକି ରଖିବ। ଏଇଟା ହେଉଛି ପ୍ରତିରୋଧୀ, ପୁରା ଅଟକେଇକି ରଖିବ। ପ୍ରତିରୋଧର ଅର୍ଥ ଅଟକେଇକି। ରେଜିଷ୍ଟର କ'ଣ ପାଇଁ ୟୁଜ୍ କରାଯାଏ? କ'ଣ ଏ ଯେଉଁ ଅଧିକ କରେଣ୍ଟ ଆସିଲା ଅଟକେଇକି ରଖିବା ପାଇଁ, ବହୁତ ଜୋର କରେଣ୍ଟ ଅଟକେଇକି ରଖିବା ପାଇଁ ପ୍ରତିରୋଧୀ ବୋଲି କୁହାଯାଏ। ମୁଁ କହୁଛି ପ୍ରତିରୋଧୀ ବୋଲି କୁହାଯାଏ। ତାହେଲେ ଏଇ ପ୍ରତିରୋଧୀ ଗୁଡ଼ାକ କେଉଁ ଧାତୁରେ ତିଆରି ହେଇଥାଏ? ନିକ୍ରୋମ ଧାତୁରେ ପ୍ରାୟ ପ୍ରତିରୋଧୀ ତିଆରି ହୁଏ, କାରଣ ନିକ୍ରୋମ ଧାତୁଟା ବହୁତ ହାର୍ଡ଼ ହେଇଥାଏ, ବହୁତ ହାର୍ଡ଼, ବହୁତ ଷ୍ଟ୍ରଙ୍ଗ ହେଇଥାଏ। ଦେନ୍ ଅଧିକ ତାର ମେଲ୍ଟିଂ ପଏଣ୍ଟଟା ଅଧିକ ରହୁଛି, ଗଳନାଙ୍କଟା ଅଧିକ ରହୁଛି। ସେଥିପାଇଁ କ'ଣ ନିକ୍ରୋମ ଧାତୁ ୟୁଜ୍ କରାଯାଏ। ନିକ୍ରୋମ ଧାତୁ ୟୁଜ୍ କରାଯାଏ କେଉଁଥିରେ? ଯେଉଁ କ'ଣ ପ୍ରତିରୋଧୀ ତିଆରି କରିବା ପାଇଁ। ତେବେ ଓମ୍ ଯେଉଁ ପ୍ରତିରୋଧୀ ଦେଇଥିଲେ, ସେ ପ୍ରତିରୋଧୀ ଲାଷ୍ଟ କଥା ଏଇଟା। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କ'ଣ ଯେଉଁ ପ୍ରତିରୋଧୀ ଗୁଡ଼ାକ ଯେଉଁ କ'ଣ ସିରିଜରେ କନେକ୍ସନ୍ ହେଉଛନ୍ତି ବା ସମାନ୍ତର ବା ଅସମାନ୍ତର ଯେଉଁ କନେକ୍ସନ୍ ହେଉଛନ୍ତି, ସିଧା ସିଧା ସେ ଯେଉଁ ରହୁଛି ସେଟାକୁ ଦେଖିବା। ଦେଖିବା ଲାଷ୍ଟକୁ ଦେଖିବା ହିଟ୍ ଦେଖିବା, ତାପୀୟ ପ୍ରଭାବ ଦେଖିବା। ଦେନ୍ ନେକ୍ସଟ ଭିଡ଼ିଓ ଦେଖିବା, କାରଣ ବହୁତ ଲମ୍ବା ହେଇଯାଉଛି ଭିଡ଼ିଓଟି। ଠିକ୍ ଅଛି, ଏବେ ଦେଖିବା କ'ଣ ରହୁଛି, ସେ ଆର୍ କାହା କାହା ଉପରେ ନିର୍ଭର କରୁଛି। ତେବେ କହିବା ଅନୁସାରେ, ଓମ୍ସକୁ କହିବା ଅନୁସାରେ ଆର୍ଟା ପ୍ରଥମେ ନିର୍ଭର କରୁଛି କାହା ଉପରେ? ଏଲ୍ ଉପରେ ନିର୍ଭର କରୁଛି। ଆର୍ଟା କାହା ଉପରେ ନିର୍ଭର କରୁଛି? I ଉପରେ ନିର୍ଭର, ଏ ଉପରେ ନିର୍ଭର କରୁଛି। ତେବେ ଏଲ୍ କ'ଣ? ଲେନ୍ଥ ଉପରେ ଡିପେଣ୍ଡ କରୁଛି। ତେବେ ଯେତେ ଛୋଟ, ଦେଖ, ଏହା ମାନେ ହେଉଛି ସମାନୁପାତି ହେଲା, ଇଆ ମାନେ ହେଉଛି କ'ଣ? ଏ ବି ସମାନୁପାତି। ତେବେ ଏଇଟା ସିଧା ଲେଖା ହେଇଛି, ଏଟା ୱାନ୍ ବାଇ ଲେଖା ହେଇଛି। ତେବେ ୟା ସିଧା ମାନେ ଏଟା ବଢ଼ିଲେ ଏଟା ବଢ଼ିବ, ଏଟା କମିଲେ ଏଟା କମିବ। ୟା ମାନେ ଗୋଟେ ବଢ଼ିଲେ ଗୋଟେ କମିବ, ଗୋଟେ କମିଲେ ଗୋଟେ ବଢ଼ିବ। ତେବେ ଆର୍ ବଢ଼ିଲେ ଏଲ୍ ବଢ଼ୁଛି, ଏଲ୍ ବଢ଼ିଲେ ଆର୍ ବଢ଼ୁଛି। ଅର୍ଥାତ୍ ଯେଉଁ କ'ଣ ନିଆଯାଇଥିବ, ସେ ଯେଉଁ କେଉଁଟା ପ୍ରତିରୋଧୀ ନିଆଯାଇଥିବ, ପ୍ରତିରୋଧୀର ଦୈର୍ଘ୍ୟ ବଢ଼ିଲେ, ଦୈର୍ଘ୍ୟ ବଢ଼ିଲେ ସେ ଯେଉଁ ପ୍ରତିରୋଧ ଦୈର୍ଘ୍ୟ ଯଦି ବଢ଼ିଯାଉଛି, ଏତିକି ଥିବ ତାହେଲେ କମ୍ ପ୍ରତିରୋଧ କରିବ, ଅଧିକ ବଢ଼ିଗଲେ ଅଧିକ ପ୍ରତିରୋଧ କରିବ, ଏତେ ବଢ଼ିଗଲେ ଏତେ ପ୍ରତିରୋଧ, ଏତେ ବଢ଼ିଗଲେ ଆହୁରି ଅଧିକ ପ୍ରତିରୋଧ କରିବ। ତାହେଲେ ଇଏ ବଢ଼ିଲେ ଇଏ ବଢ଼ୁଛି, ଇଏ ବଢ଼ିଲେ ତାହେଲେ କ'ଣ ଦୈର୍ଘ୍ୟ ବଢ଼ିଲେ ପ୍ରତିରୋଧ ଦୈର୍ଘ୍ୟ ବଢ଼ିଲେ କ'ଣ ପ୍ରତିରୋଧକ ବଢ଼ୁଛି ବା ପ୍ରତିରୋଧର ସେ କ୍ଷମତାଟା ବଢ଼ିଯାଉଛି। ଏବେ 1/R ସହିତ ସମାନ, ତାର କ୍ଷେତ୍ରଫଳ ସହିତ ରହୁଛି। ପୁରା ପ୍ରତିରୋଧଟାକୁ ଆମେ କୁଚେଇ କୁଚେଇକି ତା ଅଧିକ କ୍ଷେତ୍ରଫଳ କରିଦେଲେ, ମାନେ ଛୋଟ ଯେତେ ଛୋଟ କରିବ ସେତେ, ଯେତେ ମାନେ ପୁରା ଇଏ କରି ଯେତେ ଛୋଟ ରଖିବ ତାର ପ୍ରତିରୋଧ ଅଧିକ, କାରଣ ଏଟା କମିଲେ ଏଟା ବଢ଼ିବ, ଆର୍ ଏ କମିଲେ ଆର୍ ବଢ଼ିବ। ତେବେ ଯେତେ ଛୋଟ ଏରିଆ ନେବ, ତା ଛୋଟ କ୍ଷେତ୍ରଫଳ ନେବ, ଆରଟା ଏତେ ବଢ଼ିବ। ଅଧିକ କ୍ଷେତ୍ର ଲମ୍ବାଟା, ଲମ୍ବା ଅଲଗା, ଯେଉଁ କ୍ଷେତ୍ରଫଳଟା ଅଧିକ ହେବ, ଆର୍ ସେତେ କମିଯିବ, କାରଣ ଗୋଟେ ବଢ଼ିଲେ ଗୋଟେ କମିବ ଏଟାରେ। ତାହେଲେ ଏଇ ଦୁଇ ଜଣଙ୍କୁ ଯଦି ସମାନ କରି ଲେଖିବା, ଆର୍ ସମାନୁପାତି ଏଲ୍ ବାଇ ଏ। ଏଠି ଗୋଟେ କନଷ୍ଟାଣ୍ଟ ଆମେ ୟୁଜ୍ କରିବା, ଆର୍ ସମାନୁପାତି ଏଠି ଗୋଟେ ଏମିତି କନଷ୍ଟାଣ୍ଟ ଇକ୍ୱାଲ୍ କରିଦିଆଗଲା ଏମିତି ଏଲ୍ ବାଇ ଏ। ଏଇ ଜିନିଷ କୁହାଯାଏ ରୋ ବୋଲି କୁହାଯାଏ। ଦେଖ ଇମ୍ପୋର୍ଟାଣ୍ଟ, ROH, R H O ବୋଧେ, ROH କେମିତି ଦେଖିବ, RHO, ଠିକ୍ ଅଛି, RHO ତାକୁ ରୋ ବୋଲି କୁହାଯାଉଛି। ହେଲା, କ'ଣ କୁହାଯାଉଛି? ରୋ ବୋଲି କୁହାଯାଉଛି ତାକୁ। ରୋଟା କ'ଣ? ପ୍ରତିରୋଧିତା, ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଅଲଗା ଟାଇପ୍ର ପ୍ରତିରୋଧିତା ବୋଲି କୁହାଯାଏ। ପ୍ରତିରୋଧିତା ସହିତ ସେ ନିର୍ଭର କରୁନି। ଆର୍ କାହା ଉପରେ ନିର୍ଭର କରୁଛି? ଆର୍ ଏଲ୍ ଉପରେ ନିର୍ଭର କରୁଛି। ଏଲ୍ ବଢ଼ିଲେ ଆର୍ ବଢ଼ିବ, ଆର୍ ବଢ଼ିଲେ ଏଲ୍ ବଢ଼ିବ, ଇଏ କମିଲେ ଇଏ କମିବ, କମିଲେ କମିବ। ଆର୍ କ୍ଷେତ୍ରଫଳ ଉପରେ ନିର୍ଭର କରୁଛି। କ୍ଷେତ୍ରଫଳ ବଢ଼ିଲେ ଆର୍ କମିବ, ଆର୍ କମିଲେ କ୍ଷେତ୍ରଫଳ ବଢ଼ିବ। କିନ୍ତୁ ରୋଟା କନଷ୍ଟାଣ୍ଟ କରାଯାଉଛି ଇକ୍ୱାଲ୍ କରିବା ପାଇଁ, ରୋ ଉପରେ ସେ ନିର୍ଭର କରୁ ନାହିଁ। ରୋକୁ ଗୋଟେ ନିର୍ଦ୍ଦିଷ୍ଟ ଟାଇପ୍ର ପ୍ରତିରୋଧିତା ମଧ୍ୟ କୁହାଯାଉଛି। ସୋ ଏତିକି ହେଉଛି ଟୋଟାଲ ତୁମର ବିଦ୍ୟୁତ ଚାପ୍ଟରର ଓମ୍ସ ଲ ପର୍ଯ୍ୟନ୍ତ। ନେକ୍ସଟ ଆଉ ଦୁଇ ତିନୋଟି ରହିଲା, ସେ ଯେଉଁ କନେକ୍ସନ୍ ରହୁଛି, ତାକୁ ଆମେ ଡିସ୍କସନ୍ କରିବା। ସୋ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍ କରିବ, କାରଣ ପିଲାମାନେ ବହୁତ ପରିଶ୍ରମ, ପୁରା 30 ମିନିଟ୍ ପାଖାପାଖି ହେଇଗଲାଣି। ମୁଁ ତୁମ ସହିତ ପୁରା କ'ଣ ହେଉଛି ରାଉ ରାଉ ହେଇକି ତୁମକୁ ବୁଝିବାକୁ ଚେଷ୍ଟା କରୁଛି, ନନଷ୍ଟପ୍ ବୁଝିବାକୁ ଚେଷ୍ଟା କରୁଛି। ସୋ ପିଲାମାନେ, ସେଥିପାଇଁ ଗୋଟେ ତ ଲାଇକ୍ କରିଦିଅ ନା ଭିଡ଼ିଓକୁ, ସବୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ସୋ ଏକ୍ଜାମ୍ ଆସିଗଲାଣି, ପ୍ରାକ୍ଟିସ୍ କର। ଯଦି ଆଉ କିଛି ସବଜେକ୍ଟରେ ତୁମର ଡାଉଟ୍ ରହୁଛି କୌଣସି ଚାପ୍ଟର, ନିଶ୍ଚିତ କମେଣ୍ଟ କର, ମୁଁ ତୁମମାନଙ୍କ ପାଇଁ ସମରି ଭିଡ଼ିଓ ନେଇ ଆସିବି। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନଙ୍କ ସହିତ ସେୟାର କରିକି ଜଣାଇବ, କମେଣ୍ଟ କରିକି ଜଣାଇବ। ସୋ ରହୁଛି ପିଲାମାନେ, thank you.